ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟରକୁ। ଏବେ ତ ଖରା ଦିନ ଆସିଗଲାଣି। ଏଇ ସିଜନରେ ଆସେ ଆମର ପଣସ ସିଜନ୍। ପଣସ ମାନେ ଜ୍ୟାକ୍ ଫ୍ରୁଟ୍, ତାର ସିଜନ୍ ଏଇଟା। ଆଉ ପୁରା ବର୍ଷ ଯାକ ପଣସ ମିଳେନି, ଏଇ ସିଜନରେ ବହୁତ ସାରା ପଣସ ମିଳେ ଆଉ ସମସ୍ତଙ୍କ ଘରେ ପଣସ ବନେ ବି। ତ ମୁଁ ଏବେ ଭାବିଛି ଆପଣଙ୍କୁ ପଣସର ବହୁତ ହି ଭେରାଇଟି ଜିନିଷ ଦେଖେଇବି ବନେଇକି। ତ ଆଜି ଆମେ ପଣସର ଗୋଟେ ଆଇଟମ୍ ଦେଖିବା, ତାପରେ ନେକ୍ସଟ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଆଇଟମ୍ ବନେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଆମେ ବନେଇବା ସବୁ ଘରେ ବନୁଥିବା ପଣସ, ଗୋଟେ ସିମ୍ପଲ୍ ପଣସ ତରକାରୀ, ଯେଉଁଟାକି ପୁରା ମଟନ୍ ଭଳିଆ ଟେଷ୍ଟି ଲାଗେ। ତା ବାସ୍ନାରୁ ହିଁ ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ। ତ ଚାଲନ୍ତୁ, ମଟନ୍ ପରିକା ପଣସ ତରକାରୀ ଦେଖିବା। ପଣସ ତରକାରୀ ବନେଇବା ପାଇଁ ଫାଷ୍ଟ ମୁଁ ଏଠି ପଣସକୁ ବହୁତ ଭଲ ଭାବରେ କାଟି ନେଇଛି ଧୋଇକି। ଆଉ ମୁଁ ସେଇଟାକୁ ଏବେ ପାଣିରେ, ବଏଲିଂ ୱାଟରରେ ମୁଁ ସେ ପଣସକୁ ଆଡ଼୍ କରିଛି। ଆଉ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିଛି, ଯେମିତି ଆମେ ହାଫ୍ କୁକ୍ କରିଦେବା ପଣସକୁ। ମୁଁ ଘୋଡ଼େଇକି ଭଲସେ କୁକ୍ କରିନେଲି, ମାନେ ଯେମିତି ପୁରା କୁକ୍ କରିବାନି ପଣସକୁ, ହାଫ୍ କୁକ୍ କରିବା, ମାନେ 50% କୁକ୍ ହେଇଯାଇଥିବ ଆଉ ବାକି 50% ଆମେ ତରକାରୀ ବନେଇଲା ବେଳକୁ କୁକ୍ କରିବା। ଏମିତି କଲେ କ'ଣ ହେବ ନା, ପଣସର ଯେଉଁ କଷା ଅଂଶଟା ଥାଏ ସେଇଟା ବାହାରିଯିବ। ଯେହେତୁ ମୋର ଏ ପଣସଟା କଷି ଥିଲା, କଷିଥିଲେ ଆପଣ ଏଇ ପ୍ରୋସେସ୍ କରିବେ। ଆଉ ଯଦି ଆପଣଙ୍କର ପଣସଟା ବଡ଼ ସାଇଜ୍ର ପଣସ ଆଉ ଭିତର କଷି ନଥିବ, ତାହେଲେ ସେଇ ପଣସଟାକୁ ଆପଣ ଡାଇରେକ୍ଟ ତରକାରୀ କରିପାରିବେ ଭାଜିକି ତେଲରେ। ଏବେ ମୁଁ କ'ଣ କଲି, ମୋର ପଣସ ବଏଲ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଲି, ସେଥିରେ ମୁଁ ଆଳୁ ଫ୍ରାଏ କରିଦେଉଛି। ଆମେ ପଣସ ହଉ କି ମଟନ୍ ହଉ, ଆମେ ଆମର ଓଡ଼ିଆ ଖାଇବାରେ ଆଳୁ ତ ନିଶ୍ଚୟ ପଡ଼େ। ତ ମୁଁ ଦେଖନ୍ତୁ, ମଟନରେ ଯେମିତି ଆମେ ବଡ଼ ବଡ଼ ଆଳୁ କାଟିକି ପକାଉ, ସେଇଭଳିଆ ମୁଁ ପଣସରେ ଆଳୁ କାଟିକି ପକାଇଛି। ଏବେ ଆମର ଆଳୁ ବି ଭଲସେ ଭାଜି ହେଇଗଲା। ଏବେ ଆମେ ସେଇ ତେଲରେ ପଣସ ଯେଉଁ ବଏଲ୍ କରିଥିଲେ, ହାଫ୍ ବଏଲ୍ଡ ପଣସ, ସେଇଟାକୁ ଆଡ଼୍ କରିବା ଆଉ ପଣସଟାକୁ ବି ଭଲସେ ଭାଜି ନେବା। ଦେଖନ୍ତୁ, ମୋର ପଣସଟା ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ପଣସକୁ ବି କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା। ଯେହେତୁ ଏଇଟା ମଟନ୍ ଷ୍ଟାଇଲର ପଣସ ତରକାରୀ ବନୁଛି, ତ ତେଲ ତ ପଡ଼ିବ ହିଁ ଅଧିକ। ଏବେ ମୁଁ ପକାଇଲି ସେଥିରେ ତେଜପତ୍ର, ଲବଙ୍ଗ 2ଟା, ଗୋଟେ ବଡ଼ ଇଲାଇଚି ଆଉ 2ଟା ଛୋଟ ଇଲାଇଚି ଆଉ 3 ପିସ୍ ଛୋଟ ଛୋଟ ଡାଲଚିନି ପକାଇଛି। ତାପରେ ମୁଁ ସେଥିରେ ଆଡ଼୍ କଲି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପତଳା ପତଳା କାଟି ନେଇଛି, ସେଇଟା ପକାଇକି ଭଲସେ ଭାଜି ନେବି। ପିଆଜ ଆମର ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଆମର ଅଦା ରସୁଣ ପେଷ୍ଟ। ମୁଁ ଏଇଠି ନେଇଛି 2ଟା ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ। ଆପଣ ଯଦି କମ୍ ମସଲା ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେବେ। ଏବେ ମୁଁ ସେଥିରେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କଲି। ତାପରେ ମୁଁ ଗୋଟେ ରାଗ ଲଙ୍କାଗୁଣ୍ଡ ବି ଆଡ଼୍ କଲି। ତାପରେ ମୁଁ ପକାଇଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମୁଁ ସେଥିରେ ଆଡ଼୍ କଲି ଅଳ୍ପ ଟିକେ ପାଣି, ଆମ ମସଲାଟା ପୋଡ଼ି ନଯାଉ ସେଥିପାଇଁ। ତାପରେ ଏଇ ମସଲାକୁ ଭଲସେ ଆମେ କଷି ନେବା। ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି ଆମର ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ପଣସକୁ ଆଡ଼୍ କରିକି ଭଲସେ ମିଶାଇ ନେବା। ଆଉ ସେଇଟାକୁ ଭଲସେ ମିଶାଇକି କଷି ନେବା, ଯେମିତି ଆମେ ମଟନକୁ କଷନ୍ତି। ମଟନକୁ ଟିକେ ଅଧିକ ଟାଇମ୍ କଷୁଥିଲେ, ଯେହେତୁ ତା'ର ଗୋଟେ ନନଭେଜ୍ର ସ୍ମେଲ୍ ଆସେ ବୋଲି। ଆଉ ଏଇଟା ତ ଆମର ଭେଜ୍ ଆମେ ବନାଉଛେ, ତ ଆର ତ କିଛି ଖରାପ ବ୍ୟାଡ଼୍ ସ୍ମେଲ୍ ନଥାଏ। ତ ଏଇଟାକୁ ଅଳ୍ପ ଟିକେ ସମୟ କଷିକି ସେଥିରେ ମୁଁ ଆଡ଼୍ କଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ଟମାଟୋ ଆଡ଼୍ କଲେ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଲୁଣ। ଲୁଣ ଆଡ଼୍ କଲେ ଆମ ଟମାଟୋଟା ଭଲସେ ସିଝିଯିବ ଜଲ୍ଦି। ଆଉ ସେମିତିରେ ବି ଆମେ ଲୁଣ ଆଡ଼୍ କରିନଥିଲେ ତରକାରୀରେ। ଆଉ ଏଇ ଟାଇମ୍ରେ ମୁଁ ପକାଇଲି ଏଠି ଗରମ ମସଲା। ଗରମ ମସଲା ମାନେ ମୁଁ ଏଠି ଖାଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇଲି। ଆମର ଓଡ଼ିଆର ଗରମ ମସଲା ମାନେ ଡାଲଚିନି ଆଉ ଗୁଜୁରାତି। ଏବେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ଆମେ ତାକୁ ଘୋଡ଼େଇ ନେବା ଆମ ପଣସ ଆଉ ଆଳୁକୁ ସିଝେଇବା ପାଇଁ। ଏବେ ଦେଖନ୍ତୁ, ଆମର ଚେକ୍ କରିନେବା ପଣସଟା ଭଲସେ ସିଝିଛି କି ନାହିଁ। ମୋତେ ପଣସକୁ ସିଝେଇବା ପାଇଁ 20 ମିନିଟ୍ ଟାଇମ୍ ଲାଗିଲା। ଭଲସେ 20 ମିନିଟ୍ ତାକୁ ଘୋଡ଼େଇକି ମୁଁ ସିଝେଇବାକୁ ଛାଡ଼ିଦେଲି। ଏବେ ଆମର ପଣସ ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ ପଣସ ତରକାରୀର କଲର୍ କେତେ ବଢ଼ିଆ କଲର୍ ଆସିଛି, ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ଏଇ ତରକାରୀକୁ ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।